କଟକ ବାରବାଟୀ ବିଧାନସଭା ଆସନରେ ମହମ୍ମଦ ମୁକିମଙ୍କର ଝିଅ ସୋଫିଆ ଫିରଦୋସଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ କର୍ମୀ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ସନ୍ଧ୍ୟାରେ ମହମ୍ମଦ ମୁକିମ ଓ ସୋଫିଆ ଫିରଦୋସଙ୍କ ଉପସ୍ଥିତିରେ ଏହା ସ୍ଥିର ହୋଇଛି। ଏନେଇ ପ୍ରସ୍ତାବ ପିସିସିକୁ ଦିଆଯିବ ଆଉ ପିସିସି ଏ ବାବଦରେ ମୋହର ମାରିବ। ମଙ୍ଗଳବାର ଓଆରଏଚ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଫଳରେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ମୁକିମ। ତେଣୁ ତାଙ୍କ ସ୍ଥାନରେ ମୁକିମଙ୍କ ଝିଅଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି କଟକ ବାରବାଟୀର କଂଗ୍ରେସ କର୍ମୀ। ବର୍ତ୍ତମାନ ସୁଦ୍ଧା କଟକ ବାରବାଟୀରେ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ।
ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ କଟକ ସହରକୁ ରକ୍ଷା କରିବା ପାଇଁ ପୁଣି ଇଏ ନିଷ୍ପତ୍ତି।
କଟକ ବାରବାଟୀ ବିଧାନସଭା ଆସନରେ ମହମ୍ମଦ ମୁକିମଙ୍କର ଝିଅ ସୋଫିଆ ଫିରଦୋସଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ କର୍ମୀ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ସନ୍ଧ୍ୟାରେ ମହମ୍ମଦ ମୁକିମ ଓ ସୋଫିଆ ଫିରଦୋସଙ୍କ ଉପସ୍ଥିତିରେ ଏହା ସ୍ଥିର ହୋଇଛି। ଏନେଇ ପ୍ରସ୍ତାବ ପିସିସିକୁ ଦିଆଯିବ ଆଉ ପିସିସି ଏ ବାବଦରେ ମୋହର ମାରିବ। ମଙ୍ଗଳବାର ଓଆରଏଚ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଫଳରେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ମୁକିମ। ତେଣୁ ତାଙ୍କ ସ୍ଥାନରେ ମୁକିମଙ୍କ ଝିଅଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି କଟକ ବାରବାଟୀର କଂଗ୍ରେସ କର୍ମୀ। ବର୍ତ୍ତମାନ ସୁଦ୍ଧା କଟକ ବାରବାଟୀରେ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ।
ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ କଟକ ସହରକୁ ରକ୍ଷା କରିବା ପାଇଁ ପୁଣି ଇଏ ନିଷ୍ପତ୍ତି।